ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ପ୍ରଭୁ ଭାବନ୍ତି ମନରେ। କାହାକୁ କହିବି ଏଠି କିଏ ନିଜର? ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ପ୍ରଣାମ ପ୍ରଭୁ।
ଲକ୍ଷ୍ମଣ, ଲକ୍ଷ୍ମଣ ରେ।
ଅଗ୍ରଜ।
ଲକ୍ଷ୍ମଣ।
ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ?
ଲକ୍ଷ୍ମଣ।
କଣ ହୋଇଛି ଅଗ୍ରଜ?
ଲକ୍ଷ୍ମଣ।
କାହିଁକି ଆପଣଙ୍କର ବିରସ ବଦନ?
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୂରି ଯାଉଛି ମଥା।
ଅଗ୍ରଜ।
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୂରି ଯାଉଛି ମଥା।
ଅଗ୍ରଜ।
ହତାଶିରୀ କିମ୍ପା ଦିଶଇ ଏ ଅଯୋଧ୍ୟା ନଗରୀ।
ଅଗ୍ରଜ।
ସଦା ହୁଅଇ ବେଳିତ କିମ୍ପା ମନ ମୋହରି।
ଅଗ୍ରଜ।
କିମ୍ପାଇ ରୋଦନ କରନ୍ତି ଏ ଅଯୋଧ୍ୟା ରାଜନ, କିପରି ଶାନ୍ତିରେ ରହିବେ ମୋତେ କୁହ ଲକ୍ଷ୍ମଣ।
ଅଗ୍ରଜ।
ପ୍ରଜାଙ୍କ ନିମିତ୍ତେ ବନସ୍ତେ ପଠାଇଲି ମୁଁ ସୀତା, ସଦା ଶାନ୍ତିୟ ଅଭିଯୋଗ ଶୁଣୁ ଅଛି ସର୍ବଥା।
ଅଗ୍ରଜ।
ଶତାଧିକ ନାମ ବହିବା ମୁଁ ପ୍ରଜାନୁ ରଞ୍ଜନ,
ଅଗ୍ରଜ।
ପ୍ରଜାହିତ ଲାଗି ଦେବୀରେ ଏହି ନିଃସ୍ୱର ପ୍ରାଣ।
ନାଇଁ ଅଗ୍ରଜ, ନା ନା।
ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, ଆପଣ କଣ କହିବ ଏ ଦାସାନୁଦାସ ଲକ୍ଷ୍ମଣ?
ଲକ୍ଷ୍ମଣ, ଲକ୍ଷ୍ମଣ,
କିନ୍ତୁ ଅଗ୍ରଜ, ମାତାଙ୍କ ବିହୀନ ଶ୍ରୀହୀନ ଦିଶା ଏ ଅଯୋଧ୍ୟା।
ଲକ୍ଷ୍ମଣ,
ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର, ତାହା ମୁଇଁ ନ ପାରଇ ଜାଣି, କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ, ନା ରେ ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ।
ମୁଁ ଯାଉଛି ପ୍ରଭୁ, ପୁରପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ।
ମାରୁତି,
ମାରୁତି,
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ମାରୁତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ ଶ୍ରୀରାମ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ସର୍ବ କୁଶଳରେ ଅଛୁ ତ ବୀର ମାରୁତି ରାଘବ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ ଏ ଧରାମଣ୍ଡଳ ଦୁଷ୍ଟଗଣ ବିନାଶିଣ ଉଶ୍ୱାସ ମହି ରାଘବ।
ଦେବର୍ଷି, କାହିଁକି ଦେବର୍ଷି, କାହିଁକି ସୁବାସିତ ଢାଳି ଦିଅ ମୋହର ଶିରରେ?
ରାଘବ, ରାଘବ,
ଜୀବନରେ ଜୀବନରେ ନାହିଁ କେବେ ଶାନ୍ତି।
ରାଘବ।
ଏଇ ପ୍ରଜାଙ୍କ ନିମିତ୍ତେ, ପ୍ରଜାଙ୍କ ନିମିତ୍ତେ ଘର ବନାଇ ବିସର୍ଜିଲି ସୀତା। ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନହେ ବଚନ ଘେନହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରଘୁନନ୍ଦନହେ ବଚନ ଘେନହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତ ଲବଣ ଦଇତ, ମଧୁଦତ୍ତ ସୁତ ଲବଣ ଦଇତ, ଲାଗି ଖତେ ଅଘଟଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ନିଧନ ଶୁଣି ଦଶଧାମ ସଂକଳ୍ପ କରିଛି ଟାଣ, ନେବ ପ୍ରତିଶୋଧ କରି ଘୋର ଯୁଦ୍ଧ, କ୍ରୋଧରେ ଜଳେ ଆଧମ। ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ପ୍ରଜା ଜନ। ମହାଶିବ ଶୂଳ ପାଇଛି ପାବର, ମହାଶିବ ଶୂଳ ପାଇଛି ପାବ, ଶୋଷ କରିଣ ଈଶାନ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସଜି ମହାଥାଟା ଲବଣା ଦଇତା ଆସୁଛି କରିବା ଜାଣ। ବିଳମ୍ବ ନ କରି ଶୀଘ୍ର ଯାଅ ଚଳି, ଦେବା ସେ ଯୁଦ୍ଧାହ୍ୱାନ। ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ନାରାୟଣ ନାରାୟଣ। ରାଘବ, ବୀର ଲକ୍ଷ୍ମଣ, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ସେଇ ରଣସ୍ଥଳେ।
ଦେବର୍ଷି,
ଲବଣ ଆସୁଛି ତୁମରି ସହିତ ଯୁଝିବାର ପାଇଁ। ନାରାୟଣ।
ଦେବର୍ଷି,
ତେବେ ମୁଁ ଯାଉଛି ପ୍ରଭୁ।
ମାରୁତି,
ଅଯୋଧ୍ୟା ଆକାଶର ସେ ବିଷାଦର କଳା ବାଦଲକୁ ମୁଁ ନିମିଷକେ କରିଦେବି ଧ୍ୱଂସ। ଛିଣ୍ଡାଇଣ ସେ ରାକ୍ଷସର ମୁଣ୍ଡ ଭେଟି ଦେବି ଆଣି ଶ୍ରୀଧାମରେ ତବ।
ମାରୁତି,
ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ। ଜୟ ଶ୍ରୀରାମ।
ମାରୁତି। ଲକ୍ଷ୍ମଣ। ଅଗ୍ରଜ, ଦେବର୍ଷି ଠିକ କଥା କହିଛନ୍ତି ଅଗ୍ରଜ। ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନେ। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର। ଆସୁ ସେ ଦୈତ୍ୟ ମାନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମାନେ ନାହିଁ ଭୀତ, ମସ୍ତକ ଛେଦିବି ମାରିନ ଶର। ଆହେ ଦେବ ଚିନ୍ତା ନ। ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି। ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର। ଆହେ ଦେବ ଚିନ୍ତା ନ କର।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇ ଯେ ଅଯୋଧ୍ୟା ଦାଣ୍ଡରେ ପାପିଷ୍ଠ ଲବଣାସୁର ଦଣ୍ଡାୟମାନ, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲୋଟାଇବି ବସୁଦେବ ବକ୍ଷରେ।
ତେବେ ଚାଲ ଲକ୍ଷ୍ମଣ, ଯିବା ସେ ସମର ପ୍ରାଙ୍ଗଣେ। ଆସ ଲକ୍ଷ୍ମଣ।